ରୁମାଲ, ଆଚାର, ପଇଡ଼, ପାମ୍ପଡ଼, ବଡ଼ି। ଅଙ୍କଲ, କିଛି ରଖିବ?
ଆବେ ମୁଁ ତ ବୋପାର ଭାଇ ଭଳିଆ ଦେଖାଯାଉଛି, ମତେ ଅଙ୍କଲ ଡାକୁଛୁ? ଆବେ ମୁଁ ପା ତ ବୋପାର ବୋପା ଭଳିଆ ଦେଖାଯାଉଛି, ବୋପାର ବୋପାକୁ କଣ ଡାକନ୍ତି?
ଜେଜ।
ଆଉ ମତେ ଅଙ୍କଲ ଡାକୁଛୁ, ଡାକ ଜେଜ।
ହଉ ଜେଜ, ହଉ ଜେଜ, ଏଗୁଡ଼ା କିଛି ରଖିବ? ଗଞ୍ଜି, ଚଡ଼ି, ରୁମାଲ, ଇଏ ପଇଡ଼, ତାପରେ ଏଇଠି ଏ ଆଚାର, ହଁ, ତାପରେ ଅଛି ବଡ଼ି, ତାପରେ ଇଏ କୁଆଡ଼େ ଗଲା ପାମ୍ପଡ଼ ରଖିବ?
ମତେ ଦେଖି ଜାଣିପାରୁନୁ ମୁଁ ଗଞ୍ଜି ପିନ୍ଧେ କି ନାହିଁ? ଆଉ ଚଡ଼ି, ଆମ ବେଳେ ସେ ଚଡ଼ି ଫଡ଼ି ନଥିଲା କି ଆମେ କେହି ଚଡ଼ି ପିନ୍ଧୁ ନଥିଲୁ କି ମୁଁ ବି ଏବେ ଚଡ଼ି ପିନ୍ଧେ ନା। ଆଉ ମୋ କାନ୍ଧରେ ଗାମୁଛା ପଡ଼ିଛି ମାନେ ରୁମାଲ ମୋର ଦରକାର ନାହିଁ। ଆଉ ମୁଁ ପେଟରେ ସବୁବେଳେ 8 10 ନୋଟା ପାଣି ବାଡ଼େଇକି ଗାଧାଏ, ମାନେ ମୋ ପେଟ ଗରମ ହବାର ନାହିଁ କି ମୋର ପଇଡ଼ ପିଇବାର ନାହିଁ। ଆଉ ମୋର ପାନ ଖିଆ ଦାନ୍ତ ମାନେ ମୁଁ ଆଚାର ଖାଇପାରିବିନି, ପାମ୍ପଡ଼ ମୁଁ ଖାଏ ନା। ଆଉ ବଡ଼ି ମୋ ଘରେ ଗୋଟା ବିସ୍କୁଟ ଟିଣାରେ ଟିଣାଇ ବଡ଼ି ଥୁଆ ହେଇଛି, ତେଣୁ ମୋର ଏଗୁଡ଼ା କିଛି ଦରକାର ନାହିଁ।
ତଥାପି ଆଦରୁ ଗୋଟାଏ କ'ଣ ରଖିଦିଅ, ମୋର ସକାଳୁ ସକାଳୁ ବହି ନେଇଯାଉ।
କହିଲି ପରା ମୋର ଏଗୁଡ଼ା କିଛି ଦରକାର ନାହିଁ, ମୁଁ ଆକୁ ରଖିକି କ'ଣ କରିବି? ଆଚ୍ଛା, ରଖିବା କଥା ପରେ ଥାଉ, ତ ମୁହଁଟା କାହିଁ ମତେ କୋଉଠି ଗୋଟା ଦେଖିଲା ଦେଖିଲା ଭଳିଆ ଲାଗୁଛି?
ନା ମ, ମୁଁ ତ ଆଜି ବେପାର ଆରମ୍ଭ କଲି, ତ ମତେ ଦେଖିବ କୋଉଠୁ?
ନା, ତତେ ମୁଁ ଗୋଟା କୋଉଠି ଦେଖିଛି, ତୁ କହିଲେ ହବ? ଏ ବାବା, ଏଇ ତ ମୋର ସେ ଯୋଉ ପର୍ତକଟା କାଢିଲୁ। ଆବେ ତତେ ମୁଁ ଏ ଟିଭିରେ ଦେଖିଛି ନା କ'ଣ? ଆବେ ତୁ ବୋଧେ ଟିଭିରେ ସେ ଯୋଉ ଘର ଭଙ୍ଗା ସିରିଏଲ ସବୁ ଦଉଛି, ତୁ ସେଇଥିରେ ବୋଧେ ପାଠ କରୁନା କ'ଣ?
ତମେ ତ ଚିହ୍ନି ସାରିଲଣି, ଆଉ ତମକୁ ଲୁଚେଇକି ଲାଭ କ'ଣ? ଜେଜ, ମୁଁ ଖାଲି ସେ ଟିଭିର ଘର ଭଙ୍ଗା ସିରିଏଲରେ ପାଠ କରେ ନା, ମୁଁ ଟିଭିର ସେ ଘର ଭଙ୍ଗା ସିରିଏଲରେ ପାଠ କରେ, ସିନେମାରେ ପାଠ କରେ, ଯାତ୍ରାରେ ପାଠ କରେ, ଡ୍ରାମାରେ ବି ପାଠ କରେ। ମୁଁ ହେଉଛି ଗୋଟେ ଆର୍ଟିଷ୍ଟ, ମାନେ ଜଣେ କଳାକାର।
ଆଉ ତୁ କଳାକାର ମାନେ ତୁ କଳା ଦେଖିବା ଛାଡ଼ି ଏଠି ଗଞ୍ଜି, ଚଡ଼ି, ରୁମାଲ, ଆଚାର, ପାମ୍ପଡ଼, ପଇଡ଼, ବଡ଼ି କଣ ବିକୁଛୁ?
କ'ଣ ଆଉ କରିବି ଜେଜ, ଏ କରୋନା ଆମକୁ ଦେଇଛି ଏମିତି କରୋନାର କରୁଣ କାହାଣୀ ଯେ ଯୋଉଥିପାଇଁ ମୁଁ ବୁଲି ବୁଲି ବିକୁଛି ଗଞ୍ଜି, ଚଡ଼ି, ପଇଡ଼, ଆଚାର, ପାମ୍ପଡ଼। ମାନେ ଏ କରୋନା ଆମ କଳା ଜଗତ ଉପରେ ଗୋଟେ କଳା ବାଦଲ ଖେଳେଇ ଦେଇଛି, ଆଉ ଆମେ କଳା ଦେଖିବୁ କେମିତି?
କାଇଁ, କଳା ତ ତମେ ଟିଭିରେ ଦେଖାଅ କି ସିନେମା ପରଦାରେ ଦେଖାଅ କି ପେଣ୍ଡେଲରେ ଦେଖାଅ, ଆଉ ସିଏ ତମ କଳା ଜଗତ ଉପରେ କଳା ବାଦଲ ଖେଳେଇ ଦେଲା କେମିତି?
ଏ ଟିଭିରେ ହଉ କି ସିନେମା ପରଦାରେ ହଉ କି ଯାତ୍ରା ପେଣ୍ଡେଲରେ ହଉ କି ରବୀନ୍ଦ୍ର ମଣ୍ଡପରେ ହଉ, ଆମେ ପାଠ କଲେ ସିନା, ସୁଟିଂ ହେଲେ ସିନା ତମେ ତାକୁ ଟିଭିରେ ହଉ କି ସିନେମାରେ ହଉ କି ଯାତ୍ରା ପେଣ୍ଡେଲରେ ହଉ ଆମ କଳା ଦେଖିବ। କିନ୍ତୁ ଏ କରୋନା ତ ଏବେ ସବୁ ବନ୍ଦ କରିଦେଇଛି। ସିନେମା ହଲ୍ ବନ୍ଦ, ଯାତ୍ରା ପେଣ୍ଡେଲ ବନ୍ଦ, ରବୀନ୍ଦ୍ର ମଣ୍ଡପ ବନ୍ଦ, ଟିଭି ସିରିଏଲ ବନ୍ଦ। ଆଉ ଆମେ କଳା ଦେଖେଇବୁ କୋଉଠି? ଆମେ କଳା ଦେଖେଇଲେ ସିନା ଆମକୁ କିଏ ପଇସା ଦେବ। ଆମେ କଳା ନ ଦେଖିଲେ ଆମକୁ ପଇସା ଦେବ କିଏ? ଆମେ ପେଟ ପୋଷିବୁ କେମିତି?
କାଇଁ, ତମର ଯଦି ଏଗୁଡ଼ା ସବୁ ବନ୍ଦ, ତାହେଲେ ତମେ ଆଉ କ'ଣ କରୁନ?
ଆଉ କ'ଣ କରିବୁ? ଆଉ କ'ଣ ଯାଇ ବିଲରେ କୋଉଠି ଝାଳ ବୁହାଇକି ପରିଶ୍ରମ କରିବୁ ନା ଅଫିସରେ ଫାଇଲ ପତ୍ର କାମ କରିବୁ? ତାପରେ ତମେ ତ ଜାଣିଛ, ଆମେ ହେଲୁ ଘାସକୁ ଛୋଟ ବେଣାକୁ ମୋଟ। ଆମେ ନା ବିଲରେ ଝାଳ ବୁହାଇ ପରିଶ୍ରମ କରିପାରିବୁ ନା ଅଫିସରେ ଫାଇଲ କାମ କରିପାରିବୁ।
ଆଉ ତମେ ଯୋଉ ଟିଭିରେ ସିନେମାରେ ଦେଖାଅ, ତମେ ବିଲରେ ହଳ କରୁଛ, ଅଫିସରେ ଫାଇଲ କାମ କରୁଛ?
ହଁ, ସେଇଟା ଖାଲି ଆମେ ମିଛରେ ଅଭିନୟ କରୁନା, ଆଉ ଆମେ କ'ଣ ସତରେ ଝାଳ ବୁହାଇ କିଛି ପରିଶ୍ରମ କରିପାରିବୁ? ଆମେ ସତରେ ଝାଳ ବୁହାଇ କିଛି ପରିଶ୍ରମ କରିପାରିବୁନୁ।
କାଇଁ କରିପାରିବନି? ଆବେ ହଟା କଟା ହେଇଛ, ଇଏ ପରିଶ୍ରମ କରି ଝାଳ ବୁହାଇ ପାରିବନି? ମତେ ଦେଖିଲୁ, ଏ ବୟସରେ ମୁଁ 2 ମାଣ ବିଲ ହଳ କରିଦେବି।
ଏ ବୟସରେ ତମେ ସିନା 2 ମାଣ ବିଲ ହଳ କରିଦବ, ଦେଖିବା 2 ଲାଇନ ଡାଇଲଗ କହିଲ।
ହଁ, ସେ ଡାଇଲୁଟୁ ଫାଇଲୁଟୁ ମୋ ଦ୍ୱାରା ହବନି।
ବାସ୍, ତମ ଦ୍ୱାରା ଯେମିତି 2 ଲାଇନ ଡାଇଲଗ ହେଇପାରିବନି, ଆମ ଦ୍ୱାରା ବି ସେମିତି ବିଲରେ ଝାଳ ବୁହାଇକି ପରିଶ୍ରମ କରିବା ହେଇପାରିବନି। ଯାହା କାମ ଯାହାର, ଆମ କାମ ହେଲା ଆମେ କଳା ଦେଖେଇବୁ, ଅଭିନୟ କରିବୁ।
କାଇଁ, କଳା ଛଡ଼ା ତମେ କ'ଣ ଆଉ କିଛି ଜାଣିନ?
ଆଉ କୋଉଠି କ'ଣ ଜାଣିଲୁ ଯେ? କାହିଁକି ନା କିଏ ତ ସ୍କୁଲ ଅଧାରୁ ଖସିକି ଆସିକି ଯାଇକି ଯାତ୍ରାରେ ପାଠ କଲା, ତ କିଏ କଲେଜ ଅଧାରୁ ଖସିକି ଆସିକି ଚାକିରି ଛାଡ଼ିକି ଆସିକି ଟିଭିରେ ପାଠ କଲା, ନହେଲେ ସିନେମାରେ ପାଠ କଲା। ଆଉ ଆମେ ଅଲଗା ଜାଣିଲୁ କେମିତି କେତେବେଳେ କୋଉଠି? ତାପରେ ଜେଜ, ଆମେ ହେଲୁ ଟିକେ ରସିକି ଆଉ କଷବାଲା ଲୋକ। ଆମେ ଖାଲି ଗୋଟା ଦିଟା ସିନେମାରେ ପାଠ କରିଦେଲେ କି ଗୋଟା ଦିଟା ସିରିଏଲରେ ପାଠ କରିଦେଲେ ସାଙ୍ଗେ ସାଙ୍ଗେ ଆମେ କ'ଣ କରିବୁ, ଆଖିରେ କଳା ଚଷମା ଲଗେଇ ଗୋଡ଼ ଉପରେ ଗୋଡ଼କୁ ପକେଇକି ବସିବୁ। ଆଉ ଆମେ ଅଲଗା କାମ କେତେବେଳେ ଶିଖିବୁ ନା ଅଲଗା କାମ କୋଉଠି କ'ଣ ଜାଣିବୁ?
କାଇଁ, ଏଇନା ତ ଟିଭିରେ ସେ ଘର ଭଙ୍ଗା ସିରିଏଲ ସବୁ ଦଉଛି, ଆଉ ବନ୍ଦ ହେଲା କେତେବେଳେ?
କୋଉଠି ସିରିଏଲ ସବୁ ହଉଛି? ହେଇକି କୋଉଠି ଗୋଟା ଦିଟା ସିରିଏଲ ହଉଛି। ସେ ଗୋଟା ଦିଟା ସିରିଏଲରେ କେତେ କଳାକାର ଆମେ କାମ ପାଇବୁ କହିଲ ଦେଖିଆ? ଆଗରୁ କ'ଣ ସିନେମା ହଉଥିଲା, ଯାତ୍ରା ହଉଥିଲା, ଡ୍ରାମା ହଉଥିଲା, ସେଥିରେ ଆମେ କଳାକାରମାନେ ସବୁ ବହୁତ କାମ ପାଉଥିଲୁ, 2 ପଇସା ବି ପାଉଥିଲୁ ଅଧିକା, ପେଟ ପୋଷୁଥିଲୁ। ଏବେ କିନ୍ତୁ ସିନେମା ବନ୍ଦ, ଯାତ୍ରା ବନ୍ଦ, ଡ୍ରାମା ବି ବନ୍ଦ। ଆଉ ଆମେ କୋଉଠି କାମ ପାଇବୁ, କୋଉଠି ପେଟ ପୋଷିବୁ କେମିତି କହିଲ ଦେଖିଆ?
ତାହେଲେ ସମସ୍ତେ କ'ଣ ତୋ ଭଳିଆ ଏମିତି ବୁଲି ବୁଲି ଗଞ୍ଜି, ଚଡ଼ି, ପାମ୍ପଡ଼, ବଡ଼ି ବିକୁଛନ୍ତି?
ନାଇଁ, ସମସ୍ତେ ମୋ ଭଳିଆ ବୁଲି ବୁଲିକି ଗଞ୍ଜି, ଚଡ଼ି, ଆଚାର, ପାମ୍ପଡ଼, ବଡ଼ି ବିକୁନାହାନ୍ତି। କିଏ ରାସ୍ତା କଡ଼ରେ ବସିକି ପରିବା ବିକୁଛି, କିଏ ବସିକି ଫଳମୂଳ ବିକୁଛି, କିଏ ବସିକି ବରା ଘୁଗୁନି ବିକୁଛି, ପୁଣି କିଏ ଫୁଟପାଥରେ ବସିକିରି ମାଛ ବିକୁଛି।
ଏ ତମେ କଳାକାର ଗୁରା ଏତେ ଦୁଃଖରେ ଅଛ।
ଯିଏ କଳା ଦେଖେଇ ଆମକୁ ଖୁସି କରାଏ, ସିଏ ଏତେ ଦୁଃଖରେ ଅଛି। ଆଉ ସିଏ ଯଦି ଏତେ ଦୁଃଖରେ ରହିବ, ଆଉ ଆମକୁ ଖୁସି କରାଇବ କେମିତି? ଇଏ କରୋନାଟା ତମକୁ ବି ଛାଡ଼ିଲାନି। ଇଏ ତ ଆଉ ଗୋଟେ କରୋନାର କରୁଣ କାହାଣୀ, ମାନେ କଳାକାର ମାନଙ୍କର କରୋନାର କରୁଣ କାହାଣୀ। ଗଞ୍ଜି, ଚଡ଼ି, ଆଚାର ପାମ୍ପଡ଼, ପଇଡ଼, ବଡ଼ି।